ଏହି କାହାଣୀଟି ମୋ ସହିତ ଘଟିଥିବା ଏକ ଭୟାନକ ଘଟଣା, ଯାହାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ହେଉଛି ଅଜୟ। ମୁଁ ଆଜି ଆପଣମାନଙ୍କୁ କହିବି ସବୁଠାରୁ ଲମ୍ବ ଟାଙ୍କୁରା ଘଟଣା ବିଷୟରେ। ଆଜକୁ ଠିକ୍ 7 ବର୍ଷ ତଳେ ମୁଁ ଆଉ ମୋର ଦୁଇ ସାଙ୍ଗ ମନୋଜ ଆଉ ସୁରେଶ ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିବା ପରେ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲୁ। ହଠାତ୍ ଦିନେ ମନୋଜ ଆସି କହିଲା, ଆରେ ସାଙ୍ଗମାନେ, ଆଉ କେଇ ଦିନ ପରେ ଆମେ ସବୁ ଅଲଗା ଅଲଗା ହୋଇଯିବା। ଏଇ ମୁହୂର୍ତ୍ତ ଆଉ ମିଳିବନି। ଚାଲ ଏଇ କିଛି ଦିନ କୁଆଡ଼େ ବୁଲିବା ପାଇଁ ଯିବା। ହଁ ଚାଲ, ସତରେ କିଏ ଜାଣେ କାଲି ଆମେ ଥିବା ବା ନଥିବା। ସୁରେଶ ଆମ ଭିତରୁ ଜଣେ ଭଲ ଫଟୋଗ୍ରାଫର ଥିଲା। ତାର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫର ହେବା ପାଇଁ। ଆଉ ଆମେ ତାକୁ ସେଥିପାଇଁ ନେଇଥିଲୁ କି ସେ ତା କ୍ୟାମେରାରେ ଆମର ସୁନ୍ଦର ସୁନ୍ଦର ଫଟୋସ୍ ଉଠାଇଦେବ, ଯାହାକୁ କି ଆମେ ସାରା ଜୀବନ ସ୍ମୃତି କରି ରଖିବୁ। ତାପରେ ଆମେ ସବୁ ସୁରେଶକୁ ପଚାରିଲୁ, ସୁରେଶ ରେଡ଼ି ତ? ରେଡ଼ି ମାନେ କେବେ ଯିବା କହ? ଆରେ ରେଡ଼ି ଯେ, କେଉଁ ଜାଗା ଯିବା କିନ୍ତୁ ସେଇଟା ତ ଫାଇନାଲ୍ ହେଇନି। ଆରେ ସାଙ୍ଗମାନେ, ଆଖପାଖ ଜାଗା ବୁଲି ବୁଲି ଆମେ ପୁରା ବୋର୍ ହେଇଗଲୁଣି। ଏବେ ଚାଲ କୁଆଡ଼େ ଟିକେ ଅଲଗା ଜାଗା ବୁଲିବାକୁ ଯିବା। ଅଲଗା ଜାଗା? ମନୋଜ, ଏଥର ଆମେ ତୋ ଗାଁକୁ ଯିବା, ଢେଙ୍କାନାଳ। ଆରେ ଢେଙ୍କାନାଳ? ଆମ ଗାଁରେ ଏମିତି କ'ଣ ଅଛି? ସୁରେଶ କହିଲା, ଯତନନଗର ପ୍ୟାଲେସ୍। ଯତନନଗର ପ୍ୟାଲେସ୍? ଯତନନଗର ପ୍ୟାଲେସ୍କୁ ଯାଇକି ଗୋଟେ ଦିନ ବିତେଇକି ଆସିବା। ତାପରେ ମନୋଜ କହିଲା, ଆରେ ପାଗଳ, ତୁ ଜାଣିନୁ ସନ୍ଧ୍ୟା 5ଟା ପରେ ଯତନନଗର ପ୍ୟାଲେସ୍କୁ ଯିବା କଥା ନୁହଁ। କିନ୍ତୁ କାହିଁକି ସାଙ୍ଗ, କ'ଣ ପାଇଁ? ଆରେ ସନ୍ଧ୍ୟାରେ ପ୍ୟାଲେସ୍ କାନ୍ଥରୁ ଜୋର ଜୋର ଚିଲେଇବାର ଶବ୍ଦ ଶୁଣାଯାଏ। ଆଜି ବି ଲୋକମାନେ ସନ୍ଧ୍ୟା ହେଲେ ସେଠୁ କେହି ଯାଆନ୍ତି ନାହିଁ। ସୁରେଶ କହିଲା, ତମେ ଆଜି ବି ସେ ଅନ୍ଧବିଶ୍ୱାସ ଉପରେ ମାନୁଛ? ତମମାନେ କହିଲ, ଭୂତ ପ୍ରେତ କିଏ ଦେଖିଛି? ତମର ଏଇ ଅନ୍ଧବିଶ୍ୱାସ ପାଇଁ ଆଜି ବି ଭୂତ ବଞ୍ଚିଛି। ନାଇଁ ଥାଉ ସୁରେଶ, ଯିବାନି। ଯଦି ସତରେ ସେଠି ଭୂତ ପ୍ରେତ ଥିବ ତାହେଲେ ଆମେ କ'ଣ କରିବା? ବାସ୍, ଏଥିପାଇଁ ଆପଣମାନେ ୟା ତା କଥା ଶୁଣି ଡରୁଛ ଆଉ ଅନ୍ୟକୁ ବି ଡରୁଛ। ଆଚ୍ଛା ମନୋଜ, ମୋତେ ଗୋଟେ କଥା କହିଲ, ତମ ଗାଁରେ ଯେଉଁମାନେ କହୁଛନ୍ତି ଭୂତ ଦେଖିଛନ୍ତି ବୋଲି, କ'ଣ ସତରେ ସେମାନେ ଭୂତ ଦେଖିଛନ୍ତି? କାଇଁ ନା ତ। ଆଉ ତାହେଲେ ଯଦି ଆମେ ସେ ପ୍ୟାଲେସ୍କୁ ଯାଇକି ଗୋଟେ ଦିନ ବିତେଇବା, ତାହେଲେ ଆମକୁ ଆୱାର୍ଡ଼ ମିଳିବ, ଆମ ବ୍ୟାଚ୍ରେ ଆମେ ସବୁଠୁ ସାହସୀ ଆଖ୍ୟା ପାଇବା। ଆଚ୍ଛା, ତାହେଲେ ଏମିତି କଥା, ଠିକ୍ ଅଛି, ମୁଁ ତାହେଲେ ରାଜି। ଆଉ ତୁ ଅଜୟ? କେମିତି କେମିତି ଗୋଟେ ଲାଗୁଛି। ଚାଲ, ଯେଉଁଠି ମୋ ସାଙ୍ଗମାନେ ସେଇଠି ମୁଁ ବି ରାଜି। ଆଚ୍ଛା କହିଲ, କେତେବେଳେ ବାହାରିବା? ଆଜି ରାତି 12ଟାରେ ଟ୍ରେନ୍ ଅଛି, ତ ସମସ୍ତେ ରେଡ଼ି ତ? ସେଦିନ ରାତିରେ ମୁଁ, ମନୋଜ ଆଉ ସୁରେଶ ଆମେ ତିନି ଜଣ ଟ୍ରେନ୍ ଷ୍ଟେସନରେ 11:45ରେ ପହଞ୍ଚିଲୁ। ଟ୍ରେନ୍ ଆସିବାକୁ ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ଥିଲା। ଶେଷରେ ଟ୍ରେନ୍ ପହଞ୍ଚିଗଲା 1:15ରେ। ଆମେ ଟ୍ରେନ୍ରେ ଚଢ଼ିଗଲୁ। ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ ଟ୍ରେନ୍ରେ, କିନ୍ତୁ ମୁଁ ଟିକେ ଟିକେ ଡରୁଥିଲି। ଶେଷରେ ଟ୍ରେନ୍ ପହଞ୍ଚିଲା ଢେଙ୍କାନାଳରେ। ଆମେ ସମସ୍ତେ ବାହାରି ଗଲୁ ଅଟୋରେ। ଅଟୋ ଭିତରେ ସୁରେଶ ସମସ୍ତଙ୍କୁ କହିଲା, ଆମେ ଯୁଆଡ଼େ ଯାଉଛୁ ଏକଥା ଯେମିତି କିଏ ନ ଜାଣେ। ମନୋଜ ତ ଘରେ ପଚାରିଲେ କହିବୁ ତୁ ଗୋଟେ ସାଙ୍ଗ ଘରକୁ ଯାଉଛୁ, ଠିକ୍ ଅଛି? ଆମେ ପହଞ୍ଚିଗଲୁ ମନୋଜ ଘରେ। ଲଞ୍ଚ ଖାଇସାରିବା ପରେ ଆମେମାନେ 4ଟା ବେଳେ ଯତନନଗର ପ୍ୟାଲେସ୍ ଯିବୁ ବୋଲି ଫାଇନାଲ୍ କଲୁ। 4ଟା ବାଜିଗଲା। ସୁରେଶ ତାର କ୍ୟାମେରା ଓ ଖାଇବା ପିଇବା ସାମାନ ଗୋଟେ ବ୍ୟାଗ୍ରେ ପୁରେଇ ଦେଲା। ଆମେ ମଧ୍ୟ ଆମର ସବୁ ଜିନିଷ ପୁରେଇ ଦେଲୁ ବ୍ୟାଗ୍ରେ ଆଉ ତାପରେ ବାହାରି ଗଲୁ ଯତନନଗର ପ୍ୟାଲେସ୍। ପ୍ୟାଲେସ୍ରେ ପହଞ୍ଚିଲା ପରେ ଆମେ ଦେଖିଲୁ ଭିତରକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନଥିଲା। ଯେହେତୁ 5ଟା ପରେ ସବୁ ବନ୍ଦ ଥିଲା, ତ ଆମେ କୌଣସି ରାସ୍ତା ପାଇଲୁନୁ। ଶେଷରେ ଆମେ ପାଇଲୁ ଗୋଟେ ଭଙ୍ଗା କାନ୍ଥ, ଯେଉଁଥିରେ କି ଆମେ ଭିତରକୁ ଯିବା ପାଇଁ ଛୋଟ ରାସ୍ତା ଥିଲା, ତ ଆମେ ପଶିଗଲୁ। ସେମାନେ ପାଚେରୀ ଭିତରକୁ ଗଲା ପରେ ଯେତେବେଳେ ଦେଖିଲେ, ଆରେ ବାପରେ, ଫଟୋରେ ଯାହା ଦେଖାଯାଉଥିଲା ଇଏ ତ ତାଠୁ ବି ଆହୁରି ଭୟଙ୍କର ଥିଲା। ବାପରେ, ଆଉ ଏତେ ବର୍ଷ ହେଲା କେହି ଆସିବାକୁ ନାହିଁ, ଲାଇଟ୍ ପତ୍ର କିଛି ନାହିଁ, ତ ଏମିତି ହିଁ ଅବସ୍ଥା ହେବ। ଅଜୟ, ମନୋଜ, ଆଜି ରାତିରେ ଆମେ ଏଇଠି କ୍ୟାମ୍ପ ଫାୟାର କରିବା। ତ କ୍ୟାମ୍ପ ଫାୟାର ପାଇଁ କିଛିଟା କାଠ ଆମକୁ ଦରକାର ଅଛି, ତ ତୁମମାନେ ଟିକେ କାଠ ଆଣିଦିଅ, ଓକେ? ମନୋଜ ଆଉ ମୁଁ ଦୁଇ ଜଣ କାଠ ଆଣିବା ପାଇଁ ଚାଲିଗଲୁ। କାଠ ଗୋଟେଇ ସାରିଲା ପରେ ମୋତେ ହଠାତ୍ କାହାର ଗୋଟେ ବ୍ୟାକୁଳ ସ୍ୱର ଶୁଭିଲା। ତ ମୁଁ ଦେଖିବାକୁ ଚାହିଁଲି କ'ଣ କାହାର ସ୍ୱର। ତ ମୁଁ ଆଗକୁ ବଢ଼ିଲି ଆଉ ସେଇଠି ଯାଇକି ପହଞ୍ଚିଲି।
ତ ଯେତେବେଳେ ମୁଁ ସେଠି ପହଞ୍ଚିଲି, ତ ଦେଖିଲି ହଠାତ୍ ଗୋଟେ ସ୍ତ୍ରୀ ଲୋକ ମୋ ଆଗକୁ ଆସି ଉଭାନ ହୋଇଗଲା। ମୁଁ ସେଇଠୁ ବଞ୍ଚାଅ ବଞ୍ଚାଅ କହି ମାଡ଼ି ଆସିଲି। ମୁଁ ସବୁ କଥା କହିଲି। ତାପରେ ସୁରେଶ କହିଲା, କାଇଁ, କେଉଁଠି ଦେଖିଲୁ? ଆରେ କିଛି ନାହିଁ ତ, ଅନ୍ଧବିଶ୍ୱାସ, ଚାଲ ନିଆଁ ଲଗାଇବା। ସେଇଟା ମୋର ଅନ୍ଧବିଶ୍ୱାସ ଭାବି ମୁଁ ଆଉ ମୋ ସାଙ୍ଗମାନେ ଆମେ କ୍ୟାମ୍ପକୁ ପଳେଇ ଆସିଲୁ। ସୁରେଶ ତାର ଭିଡ଼ିଓ କରୁଥିଲା ଆଉ ଠିକ୍ ସେତେବେଳେ ମନୋଜକୁ ଜୋରରେ ଶୋଷ ଲାଗିଲା। ଆଉ ତାର ସେତେବେଳେ ମନେ ପଡ଼ିଗଲା କି ଯେତେବେଳେ କାଠ ଆଣିବାକୁ ସେ ଯାଇଥିଲା, ତ ସେ ସେଠାରେ ଗୋଟେ ନଳକୂଅ ଦେଖିଥିଲା। ତ ସେ ସେଠାକୁ ଚାଲିଗଲା। ମନୋଜ ଯେତେବେଳେ ସେ ନଳକୂଅ ପାଖରେ ପହଞ୍ଚିଲା, ତ ସେ ସେତେବେଳେ ଦେଖିଲା ଗୋଟେ ଧଳା ଡ୍ରେସ୍ ପିନ୍ଧି ଗୋଟେ ସ୍ତ୍ରୀ ଲୋକଟେ ଠିଆ ହୋଇଛି। ସେ ଦେଖିଲା ତା ପାଣି ଭର୍ତ୍ତି ହେଲା ପରେ ବି ସେ ସେଠୁ ଉଠୁନାହିଁ। ମନୋଜ ବାଧ୍ୟ ହୋଇ ତାଙ୍କୁ କହିଲା, ଆପଣ ଟିକେ ଆପଣଙ୍କ ବାଲ୍ଟିଟା ଉଠେଇବେ? ସେଟା ଫୁଲ୍ ହେଇଗଲାଣି, ଆପଣ ଟିକେ ହଟେଇଲେ ମୁଁ ଟିକେ ପାଣି ନେଇଥାନ୍ତି। ମନୋଜ ବାର ବାର ସେ ସ୍ତ୍ରୀ ଲୋକକୁ ଡାକୁଥିଲା, କିନ୍ତୁ ସେ କିଛି କହୁନଥିଲା। ଶେଷରେ ମନୋଜ ତାକୁ ଛୁଇଁବାକୁ ଗଲା। ହଠାତ୍ ସେ ପଛକୁ ବୁଲିଲା। ମନୋଜର ଦେହ ପୁରା ଶୀତ ଫୁଲା ମାଡ଼ିଗଲା। ସେ ଦୌଡ଼ି ଦୌଡ଼ି ଯାଇ ଆମ ପାଖରେ ପହଞ୍ଚିଲା। ଧଇଁ ସଇଁ ଅବସ୍ଥାରେ ଆମ ପାଖରେ ଯାଇକି ପହଞ୍ଚିଲା। ସାଙ୍ଗ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ସାଙ୍ଗ, ବଞ୍ଚାଅ। ସାଙ୍ଗ ଚାଲ ପଳେଇବା, ଆଉ ଏଠି ରହିବାନି। ମୁଁ ସେଠି ଗୋଟେ ସ୍ତ୍ରୀ ଲୋକ ଦେଖିଲି, ତା ମୁହଁ ପୋଡ଼ିଯାଇଛି, ଚାଲ ପଳେଇବା। ସାଙ୍ଗ, ମୁଁ ପାଣି ପିଇବାକୁ ଯାଇଥିଲି, ସେଠି ଜଣେ ସ୍ତ୍ରୀ ଲୋକ ପାଣି ନେଉଥିଲା। ମୁଁ ତାଙ୍କୁ କହିଲି ପାଣି ଦେବା ପାଇଁ। ବାରମ୍ବାର ଡାକିବା ସତ୍ତ୍ୱେ ବି ଶୁଣିଲା ନାହିଁ। ବାଧ୍ୟ ହୋଇ ତାଙ୍କୁ ଛୁଇଁବାକୁ ଡାକିବା ପାଇଁ ଚେଷ୍ଟା କଲି। ସେ ଯେତେବେଳେ ପଛକୁ ଅନେଇଲା, ତା ମୁହଁ ସାଙ୍ଗ ପୋଡ଼ି ଯାଇଥିଲା। ସେ ଗୋଟେ ଭୂତ ସାଙ୍ଗ। ଚାଲ ଆମେ ଏଇଠୁ ପଳେଇବା ସାଙ୍ଗ, ଆଉ ରହିବାନି। ହଁ ସାଙ୍ଗ, ଚାଲ ଏଇଠୁ ପଳେଇବା। ମୋତେ ବି କାହିଁ ଆସିଲାଠୁ ଠିକ୍ ଠାକ୍ ଲାଗୁନି କିଛି। ଆରେ କାହିଁ, କେଉଁଠି ଭୂତ? ତାପରେ ସେତେବେଳେ କ୍ୟାମେରାରେ ଚେକ୍ କଲା, ତ ଗୋଟେ ଧଳା ଡ୍ରେସ୍ ପିନ୍ଧା ସ୍ତ୍ରୀ ଲୋକ ଆଉ ଗୋଟେ ବୁଢ଼ୀ ଆଉ ଗୋଟେ ମୁଣ୍ଡ ବିହୀନ ଶରୀର ସେ ଯେତେବେଳେ ଦେଖିଲା, ତ ସେ ପୁରା ଡରିଗଲା। କିନ୍ତୁ ମନେ ମନେ ଭାବିଲା, ଯଦି ଏବେ ଏମାନଙ୍କୁ ଏଇ କଥା କହିବ ତାହେଲେ ଏମାନେ ଡରିଯିବେ। ତ ସେ ଚୁପଚାପ ବାହାର, ଏଠି ଫଟୋ ଭଲ ଆସୁନି, ଚାଲ ଆମେ ଘରକୁ ପଳେଇବା। ତ ତିନି ଜଣ ଘରକୁ ଚାଲିଗଲେ। 4-5 ଦିନର ବିଶ୍ରାମ ପରେ ଶେଷରେ ତାର ଜ୍ୱର ଭଲ ହେଲା। ସେଦିନ କ'ଣ ହେଲା ତୋର, ଯାହାଫଳରେ କି ତୁ ଆମମାନଙ୍କୁ ଆସିବାକୁ କହିଲୁ? ଆମେ ଯେତେବେଳେ ନଳକୂଅ ପାଖକୁ ଯାଇଥିଲୁ, ସେତେବେଳେ ମୁଁ ମୋ କ୍ୟାମେରାରେ ଜଣେ ଲୋକର ପୋଡ଼ା ମୁହଁ ଆଉ ଗୋଟେ ଲୋକର କଟା ମୁଣ୍ଡ ଦେଖିଲି। ତମେ କାଳେ ଡରିଯିବ ବୋଲି ମୁଁ କିଛି କହିଲି ନାହିଁ। ତାପରେ ଆମେ ସେଇଠୁ ପଳେଇ ଆସିଲେ। ଆମେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଲୁ। ଏଥିପାଇଁ ନୁହଁ, ନିଶ୍ୱାସ ଏଥିପାଇଁ ନେଲୁ, ଆମ ଜୀବନ ବଞ୍ଚିଗଲା ଆଉ କାହାର କିଛି କ୍ଷତି ହେଲା ନାହିଁ, ସେଇ ଜଗନ୍ନାଥଙ୍କ କୃପାରୁ।